ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ସାର୍ଙ୍କୁ ଆଜି ଧନ୍ୟବାଦ ଦେବାକୁ ଆସିଛୁ। ଯେହେତୁ ଆମ ପଞ୍ଚାୟତରାଜ ଦିବସ ଅବସରରେ ଆମକୁ ଜିଲ୍ଲା ପରିଷଦ ସଭ୍ୟ ଭାବରେ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ଆଜି ଆମ ଭତ୍ତା ବଢ଼ାଇଛନ୍ତି। ଆମେ ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବୁ। ଆଜି ବିଶେଷ କରି ପଞ୍ଚାୟତରାଜ ଅନୁଷ୍ଠାନକୁ ଯେଉଁଭଳି କ୍ରିୟାଶୀଳ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଶେଷ କରି ଆମ ଗ୍ରାମାଞ୍ଚଳରେ ଯେଉଁ ବିକାଶ ହେଉଛି, ସେ ବିକାଶକୁ ନେଇକି ଆମେ ଅନେକ କାର୍ଯ୍ୟକ୍ରମ କରିଛୁ। ତାହାକୁ ମଧ୍ୟ ଆମ ଦାବି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯେ ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସମସ୍ତଙ୍କ ଦାବି ଥିଲା। ଆଜି ଜିଲ୍ଲା ପରିଷଦ ଆରମ୍ଭ କରି ପଞ୍ଚାୟତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷଠୁ ଆରମ୍ଭ କରି ସମିତି ସଭ୍ୟଠୁ ଆରମ୍ଭ କରି ନ୍ୟାୟ ସରପଞ୍ଚ ତକ ଆମ ଭତ୍ତା ଆଜି ବୃଦ୍ଧି କରିଛନ୍ତି। ସେହି ଅବସରରେ ଆମେ ସମସ୍ତେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ କରିବା ପାଇଁ, ଆଉ ମଧ୍ୟ ଆମେ ଆଜି ଦେଖା କରିବୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଯିଏକି ଜନପ୍ରତିନିଧିମାନଙ୍କୁ ଆଜି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜିଲ୍ଲା ପରିଷଦ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, ଆମର ଯେଉଁ ସରପଞ୍ଚ, ସମିତି ସଭ୍ୟ, ଯେଉଁମାନଙ୍କ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ମାନେ କହିବାକୁ ଗଲେ ଯେଉଁ ତାଙ୍କର ବେତନ ଆମର ଥିଲା ହେଉଛି ପାଖାପାଖି ଜମା 7,000 ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟମାନଙ୍କର, ପ୍ରେସିଡେଣ୍ଟମାନଙ୍କର ପାଖାପାଖି 9,000 ଥିଲା, ସରପଞ୍ଚମାନଙ୍କର ପାଖାପାଖି 2,500 ପାଖାପାଖି ଥିଲା। ଆଜି 3 ଗୁଣ ଦରମା ହେଉଛି ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଯାଜପୁର ଜିଲ୍ଲା ସମେତ ରାଜ୍ୟର ସମସ୍ତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ସମସ୍ତେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ଦୀର୍ଘ ଦିନ ଧରି ରାଜ୍ୟ ସରପଞ୍ଚ ମହାସଂଘ ରାଜ୍ୟର ସମସ୍ତ 6798 ସରପଞ୍ଚ ତାଙ୍କର କେତେ ଗୁଡ଼ିଏ ପ୍ରମୁଖ ସମସ୍ୟା ନେଇ 15 ଦଫା ଦାବି ବିଭିନ୍ନ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ରାଜ୍ୟ ସରକାରଙ୍କୁ ଆମେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ହଉ ଆମ ଆନ୍ଦୋଳନ, ପ୍ରତିବାଦ ଏବଂ ବିକ୍ଷୋଭ ସହ କରିଥିଲୁ ଏବଂ ଆମର 15ଟି ପ୍ରମୁଖ ଦାବି ସରକାର ନିକଟରେ ଉପସ୍ଥାପନ କରିଥିଲୁ। ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ସରକାର ଦାବିଗୁଡ଼ିକୁ ବିଚାର ଆଲୋଚନା କରି ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ସହିତ ଆଲୋଚନା ହେଇଥିଲା ଏବଂ ତା ତନ୍ମଧ୍ୟରୁ କେତେ ଗୁଡ଼ିଏ ପ୍ରମୁଖ ଦାବି ସରକାର ବିଚାରକୁ ନେଇ ତାର ସମାଧାନ କରିଛନ୍ତି। ଏଥିରେ ଆମର ପ୍ରମୁଖ ଦାବି ଥିଲା ବିଡ଼ିଓମାନଙ୍କର କାଉଣ୍ଟର ସାଇନ୍, ଯେଉଁଗୁଡ଼ାକି ଆମର ପଞ୍ଚାୟତରେ ଆଗରୁ ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ ନଥିଲା, ସେଟା ରାଜ୍ୟ ସରକାରଙ୍କ ଚିଠି ବଳରେ ସେଟା ରହିଥିଲା, ସେଟାକୁ ମଧ୍ୟ ହଟାଇ ଦିଆଯାଇଛି। ଏବଂ ଆଉ ଗୋଟେ ସମସ୍ୟା ଥିଲା, ଆମର ସରପଞ୍ଚମାନେ ସଦାବେଳେ ଗ୍ରାସ ରୁଟ୍ରେ କାମ କରନ୍ତି, ତାଙ୍କର ଅନରିୟମ ଯେଉଁ ଭତ୍ତା, ପାରିତୋଷିକ ଭତ୍ତାକୁ 2350 ଟଙ୍କା ଥିଲା, ସରକାର ମଧ୍ୟ ତାକୁ 10,000 ଟଙ୍କା ଘୋଷଣା କରିଛନ୍ତି। ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ, କୌଣସି କାରଣବଶତଃ ମୃତ୍ୟୁକାଳୀନ ହୁଏ, ତେବେ 2 ଲକ୍ଷ ଟଙ୍କା କରିଛନ୍ତି। ଏବଂ କେତେ ଗୁଡ଼ିଏ ଏଇଭଳି ଭାବରେ 5ଟି ଦାବିକୁ ସେମାନେ ସରକାର ତରଫରୁ ତାକୁ ଗତକାଲି ଘୋଷଣା କରାଯାଇଛି। ଏଥିରେ ରାଜ୍ୟ ସରପଞ୍ଚ ମହାସଂଘ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ସରକାର ଆମର ସରପଞ୍ଚ ମହାସଂଘର ଯେଉଁ ସରପଞ୍ଚମାନେ ସବୁବେଳେ ଦିନ ରାତି ପଞ୍ଚାୟତ ସ୍ତରରେ ଗ୍ରାସରୁଟ୍ରେ କାମ କରିଥାନ୍ତି, ସେମାନଙ୍କ ସମସ୍ୟାକୁ ସମାଧାନ କରିଛନ୍ତି। ଏଥିରେ ଆମେ ଅଶେଷ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ରାଜ୍ୟ ସରକାରଙ୍କୁ।
ପ୍ରଥମତଃ ଆମ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ 2 ଏକର ଜାଗା ଗୋଟେ କବ୍ରସ୍ଥାନ ପାଇଁ ବହୁତ ନିହାତି ଦରକାର ହେଉଥିଲା, ସରକାର ସେଟା ଦେଇଛନ୍ତି। ତାପରେ ବିଭିନ୍ନ ମୁସଲିମ ଯେଉଁ ସଂସ୍ଥା ଅଛି, ଯେମିତିକି ଗ୍ରାମ ଗୁଡ଼ିକ 68 ଗୋଟି MPCC, ଗୋଟେ MPCC 30 ଲକ୍ଷ ଟଙ୍କା ଲେଖେ MPCC minority community hall ପାଇଁ ଯାହା ପଇସା ଦେଇଛନ୍ତି। ତା ସହିତ ଗତ 3 ଦିନ ତଳେ 8 ଲକ୍ଷ ଟଙ୍କାରେ ୱାକଫ ବୋର୍ଡର ଭବନ ସେଠି ନିର୍ମାଣ ପାଇଁ ଶୁଭ ଦିଆଯାଇଛି। ଆମେ 8 କୋଟି, ଆମେ ସେଥିପାଇଁ 5T ସଚିବଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଆସିଛୁ।